ମାଡ଼ି ଆସୁଛି ମହାବିପଦ। ବିମାନ ଆକାରର ଏକ ବଡ଼ ଆଷ୍ଟ୍ରଏଡ୍ ଆଜି ପୃଥିବୀ ସହ ମାଡ଼ ହୋଇପାରେ। ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନାସାର ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଆଷ୍ଟ୍ରଏଡ୍ ଆକାର ପ୍ରାୟ ୯୯ ଫୁଟ। ଚେତାବନୀ ଜାରି କରି ୧୫ ଜୁନ୍ ସନ୍ଧ୍ୟା ସାଢେ ୪ଟା ବେଳେ ଏହି ଆଷ୍ଟ୍ରଏଡ୍ ପୃଥିବୀର ଖୁବ୍ ନିକଟତର ହୋଇ ଗତି କରିବ। ଏହି ଆଷ୍ଟ୍ରଏଡ୍ ପ୍ରାୟ 30,000 କିଲୋମିଟର ବେଗରେ ଗତି କରି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ନାସାର ଟିମ୍ ଏହି ଆଷ୍ଟ୍ରଏଡ୍କୁ 2024 CRC ନାଁ ଦେଇଛି। ଆମେରିକା ମହାକାଶ ଏଜେନ୍ସି ନାସା କହିବା ଅନୁସାରେ ଏଭଳି ଘଟଣା 52 ବର୍ଷ ହଜାର ପୂର୍ବେ ହୋଇଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ଏଭଳି ଆକାର ଆଷ୍ଟ୍ରଏଡ୍ ଆମ ପୃଥିବୀ ସହ ମାଡ଼ ହୋଇଥିଲା, ସେତେବେଳେ ପୃଥିବୀ ଧ୍ୱଂସ ହୋଇଯିବାର ଅଧିକ ସମ୍ଭାବନା ଥିଲା। ଯଦି ଏଭଳି ଘଟଣା ପୁଣି ହୁଏ, ତେବେ ପୃଥିବୀରେ 2.2 କିଲୋମିଟର ଲମ୍ବା ଓ 467 କିଲୋମିଟର ଗଭୀର ଖାଲ ହୋଇଯିବ। ତେବେ ନାସାର ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ପୃଥିବୀ ସହ ମାଡ଼ ହେବାର ସମ୍ଭାବନା ଖୁବ୍ ଅଧିକ। ଅଧିକାଂଶ ଏହି ଆଷ୍ଟ୍ରଏଡ୍ ପୃଥିବୀ ନିକଟ ଦେଇ ଗତି କରିବାର ସମ୍ଭାବନା ରହିଛି। ନାସା ଏହା ମଧ୍ୟ କହିଛି, 7.4 ମିଲିୟନ ଦୂରତ୍ୱ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏହି ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ୍ର ଆକାର 330 ମିଟର ଚଉଡ଼ା ଓ ଲମ୍ବା 750 ମିଟର। ଯଦି ଏହି ଆଷ୍ଟ୍ରଏଡ୍ ପୃଥିବୀ ସହ ମାଡ଼ ହୁଏ, ତେବେ ପୃଥିବୀ ଉପରେ 424 ମେଗାଟନ୍ ସମାନ ଶକ୍ତି ବାହାର କରିବ। ଏହାଦ୍ୱାରା ପୃଥିବୀ ଧ୍ୱଂସ ହୋଇପାରେ ଓ ଆଖପାଖର ସବୁ ଅଞ୍ଚଳ ନଷ୍ଟ ହୋଇଯାଇପାରେ। ଆଖପାଖର ବିଲ୍ଡିଂ ମଧ୍ୟ ଧ୍ୱଂସ ହୋଇଯିବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। Bureau report, Jagran TV.